ବ୍ରହ୍ମପୁର ସହର 4 ଦିନିଆ ସଟ୍ଡାଉନ୍ ଏବଂ କରୋନା ସଂକ୍ରମଣ ବଢ଼ୁଥିବାରୁ ଆଜିଠୁ 4 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ସହରକୁ ସଟ୍ଡାଉନ୍ କରାଯାଇଛି। ଆସନ୍ତା ମଙ୍ଗଳବାର ଯାଏ ସଟ୍ଡାଉନ୍ ବଳବତ୍ତର ରହିବ। ସଟ୍ଡାଉନ୍ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କେବଳ ଜରୁରୀକାଳୀନ ସେବା ଜାରି ରହିଛି। ଏ ସମୟରେ 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରିବେ, ଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ସେପଟେ ଗଞ୍ଜାମ ପୋଲିସ ଜିଲ୍ଲାର ଆଉ 5 ଜଣ କୋଭିଡ ଯୋଦ୍ଧା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏସ୍ପି ଟ୍ୱିଟ୍ କରି କହିଛନ୍ତି ଯେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ସମସ୍ତଙ୍କୁ ଅବଜରଭେସନରେ ରଖାଯାଇଛି। ସେହିପରି ଗାଁ ଲୋକେ 15 ଦିନ ଯାଏ ସହରକୁ ନ ଆସିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି। ଆଜିଠୁ ଯେମିତି ବ୍ରହ୍ମପୁର ସଟ୍ଡାଉନ୍ ଇଏ କଥା ମଧ୍ୟ ଆସୁଛି, 4 ଦିନ ପାଇଁ ସଟ୍ଡାଉନ୍ ରହିବ ବ୍ରହ୍ମପୁର ସହର ଏବଂ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି ତାକୁ ନେଇକି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆଜିଠାରୁ ବ୍ରହ୍ମପୁର ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ମଙ୍ଗଳବାର ଦିନ 30 ତାରିଖ ଅର୍ଥାତ୍ ମଙ୍ଗଳବାର ଯାଏଁ ସଟ୍ଡାଉନ୍ ରହିବ। ଦୋକାନ ବଜାର ତ ବନ୍ଦ ରହିବ, କେବଳ ଜରୁରୀକାଳୀନ ବା ଅତ୍ୟାବଶ୍ୟକ ସେବା ଏସବୁ ଜିନିଷ କେବଳ ଜାରି ରହିବ। 70ଟି ଟିମ୍ ଏ ସମୟ ଭିତରେ ଘରକୁ ଘର ବୁଲିବେ, ସ୍କ୍ରିନିଂ କରିବେ ଏବଂ ଯେଉଁଭଳି ଭାବରେ ବ୍ରହ୍ମପୁର ସହରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କୋଉଠି ନା କୋଉଠି ଗୋଟେ ଅଙ୍କୁଶ ଲାଗିବ ଏଭଳି ପଦକ୍ଷେପ ଦ୍ୱାରା, ଏକଥା ଆଲୋଚନା କରାଯାଉଛି। ଏବଂ ସୁରଜିତ ପଣ୍ଡା ସିଧାସଳଖ ବ୍ରହ୍ମପୁର ମୋ ସହିତ ଯୋଡ଼ି ହେଉଛନ୍ତି। ଏବଂ ସୁରଜିତ, ବ୍ରହ୍ମପୁର ନିଶ୍ଚିତ ଭାବରେ ଇଏ ଗୋଟେ ଉଦ୍ବେଗଜନକ ସ୍ଥିତିରେ ଯେଉଁଭଳି ଭାବରେ ପହଞ୍ଚୁଛି, କୋଭିଡ ଯୋଦ୍ଧା ବା କରୋନା ଯୋଦ୍ଧା ମଧ୍ୟ ଆ ଭିତରେ 5 ଜଣ ଆହୁରି ପଜିଟିଭ ଚିହ୍ନଟ ହେଇଛନ୍ତି। ଗୋଟେ ବଡ଼ କିଭଳି ଭାବରେ ଇଏ ଯେଉଁ ବଢ଼ୁଥିବା ପାରା ମଝିରେ କମିଥିଲା, ପୁଣି ଯେତେବେଳେ ଚଢ଼ୁଛି ପାରା, ତାକୁ କିଭଳି ଭାବରେ ଅଙ୍କୁଶ ଲଗାଯାଇପାରିବ, ତେଣୁ ଇଏ ସଟ୍ଡାଉନ୍ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ କହିଲେ ସୁରଜିତ, ମୁଁ ସେଇ ପଏଣ୍ଟକୁ ଆସୁଥିଲି। 70ଟି ଟିମ୍ ଗଠନ କରାଯାଇଛି, ମାନେ ସାଇ ସାଇ ବୁଲିବେ, ଲୋକଙ୍କୁ ସଂସ୍ପର୍ଶରେ ଆସିବେ ଯେ ପ୍ରକୃତରେ କିଏ ୟା ଭିତରେ ସଂକ୍ରମଣର କୌଣସି ପ୍ରକାର ସିମ୍ପଟମ୍ ବା ଲକ୍ଷଣ ଦେଖାଯାଉଛି କି ନାହିଁ, ଇଏ ତ ଦେଖିବା ଆରମ୍ଭ କରିବେ। ତେଣୁ ଇଏ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି, ହୁଏତ ଆଉ କିଛି ସମୟ ପରେ ଟିମ୍ ଘର ଘର ବୁଲିବେ ଏବଂ ବିଭିନ୍ନ ସାଇକି ମଧ୍ୟ ବୁଲିବେ। ସେମାନଙ୍କର କଥା ହଉଛି ଯେ ସ୍ୱାସ୍ଥ୍ୟ ଚେକଅପ୍ କରିବେ, ମାନେ କଣ କାହା ପାଖ କାହା ନିକଟରେ ଜ୍ୱର ଅଛି କି ଛିଙ୍କ ଅଛି ବା ସର୍ଦ୍ଦି ଅଛି, ଏହାକୁ ନେଇ ପ୍ରଥମେ ଲକ୍ଷଣ ଚିହ୍ନଟ କଲା ପରେ ତାର ବିହିତ ବ୍ୟବସ୍ଥା ଗ୍ରହଣ କରିବେ। ଏ ନେଇ ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଛନ୍ତି। ତ ନିଶ୍ଚିତ ରୂପେ ଲୋକଙ୍କୁ ମଧ୍ୟ ଆହୁରି ଅନୁରୋଧ କରୁଛି, କେବଳ ସ୍ୱାସ୍ଥ୍ୟ ଟିମ୍ ବୁଲିବେ, ସ୍ୱାସ୍ଥ୍ୟ ସ୍କ୍ରିନିଂ କରିବେ, ତା ସହିତ ଲୋକଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। କଣ ମାସ୍କ ପରିଧାନ କରିବେ, କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବେ, ହାତ କିଭଳି ଭାବେ ବାରମ୍ବାର ସଫା କରିବେ, ବୟସ୍କ ଏବଂ ଶିଶୁମାନଙ୍କୁ କିଭଳି ଭାବେ ଯତ୍ନ ନେବେ, ଏସବୁ ସଚେତନ ହୋଇପାରିଲେ, ଜିଲ୍ଲା ପ୍ରଶାସନ ସହଯୋଗ କରିପାରିଲେ ନିଶ୍ଚିତ ରୂପେ ଏ କରୋନା ଭଳି ମହାମାରୀ ରୋଗକୁ ପ୍ରତିହିତ କରାଯାଇପାରିବ ବା ରୋକ ଲଗାଯାଇପାରିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ସୁଜିତ, ଦ୍ୱିତୀୟ ପ୍ରସଙ୍ଗ ଯେମିତି ରହିଛି, ଦ୍ୱିତୀୟ ମାନେ ୟାର ଅଲଗା ଦିଗଟାକୁ ଦେଖିବା। ଇଏ ତ ଗଞ୍ଜାମ ଜିଲ୍ଲାପାଳ ଇଏ ନେଇକି ପଦକ୍ଷେପ ନେଇଛନ୍ତି, ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଏସ୍ପିଙ୍କ କଥା ଯଦି ଦେଖିବା, ବ୍ରିଜେଶ ରାୟ ମଧ୍ୟ ନିଜେ ଟ୍ୱିଟ୍ କରି ଯେଭଳିଆ କହିଛନ୍ତି, 5 ଜଣ ପୋଲିସ ପୁଣି ଥରେ କୋଭିଡ ଯୋଦ୍ଧା ଯଦି କୁହାଯାଇପାରିବ, ସେମାନେ ମଧ୍ୟ ସଂକ୍ରମଣର ଶିକାର ହେଇଛନ୍ତି, ଭଲ ଅଛନ୍ତି, ଅବଜରଭେସନରେ ରଖାଯାଇଛି। କିନ୍ତୁ ବଡ଼ କଥା ହେଲା ଯେ ଯେଉଁମାନେ ଏଇ କୋଭିଡ ଯୋଦ୍ଧା କଥା କହୁଛେ, ଆମେ ଦେଖୁଛେ ଡକ୍ଟର, ନର୍ସେସ୍ ଯେଉଁମାନେ ଆଗଧାଡ଼ିରେ କାମ କରୁଛନ୍ତି, ସିଧାସଳଖ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ମଧ୍ୟ ଗୋଟେ ବଡ଼ ଗୋଟେ ତାଙ୍କ ପାଖରେ ସସେପ୍ଟିବିଲିଟି ରହିଛି ବା ସେମାନଙ୍କର ସଂକ୍ରମଣର ଆଶଙ୍କା ରହିଛି। ସେଭଳି ଆମେ ପୋଲିସମାନଙ୍କ କଥା ମଧ୍ୟ ଆମେ ଦେଖୁଛେ। ତେଣୁ ଆଗକୁ ଇଏ ନେଇକି କୌଣସି ପ୍ରକାର ପଦକ୍ଷେପ ଗଞ୍ଜାମ ପୋଲିସ ନେଉଛି କି, ଯେଭଳି ଭାବରେ ଯେଉଁମାନେ ବାକି ରହିଲେ ସେମାନଙ୍କୁ କିଭଳି ଭାବରେ ବଞ୍ଚାଯାଇ ପାରିବ, ମାନେ ଆଶଙ୍କାକୁ କମେଇ ଦିଆଯାଇପାରିବ ସଂକ୍ରମଣର?
ହଁ, ନିଶ୍ଚିତ ରୂପେ ଭଲ ପ୍ରସଙ୍ଗ ରହିଛି ଯେ ବ୍ରହ୍ମପୁର ଯଦି ପୁଲିସ ଜିଲ୍ଲା କଥା ଦେଖିବା, ତାହେଲେ ବ୍ରହ୍ମପୁର ପୁଲିସ ଜିଲ୍ଲା ଏସପି ଯେଉଁଭଳି ସୂଚନା ଦେଉଛନ୍ତି ଯେ ସମସ୍ତ ପୁଲିସ କର୍ମଚାରୀ ମାନଙ୍କର ଟେଷ୍ଟ କରାଯିବ। ତେଣୁକରି ଗଞ୍ଜାମ ଏସପି ମଧ୍ୟ ଏ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମେ ଆଶା ରଖିଛେ ଯେ ନିଶ୍ଚିତ ରୂପେ ଯେ କାହା ନିକଟରେ ଲକ୍ଷଣ ହେଉଛି, କାହିଁକି ଏମାନେ ହେଉଛନ୍ତି କରୋନା ଯୋଦ୍ଧା। ନିଶ୍ଚିତ ରୂପେ ଏମାନଙ୍କର ବିଭିନ୍ନ ସ୍ଥାନରେ ଡ୍ୟୁଟି ଥାଉଛି, କେତେବେଳେ କ୍ୱାରେଣ୍ଟାଇନ ସେଣ୍ଟର ଥାଉଛି, କେତେବେଳେ ଯେଉଁମାନେ ଟ୍ରେନରେ ଆସିବେ ଷ୍ଟେସନ ନିକଟରୁ କିଭଳି ଅଣାଯାଇପାରିବ ସେ ଡ୍ୟୁଟିରେ ଥାଉଛନ୍ତି ଏବଂ ବିଭିନ୍ନ ସ୍ଥାନ ଗହଳି ସ୍ଥାନ ମାନଙ୍କରେ ମଧ୍ୟ ଏମାନଙ୍କର ଡ୍ୟୁଟି ଥାଉଛି। ତ ନିଶ୍ଚିତ ରୂପେ ଏମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରିବାର ଆବଶ୍ୟକତା ରହିଛି। ତ ଆଶା କରିବା ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ପରୀକ୍ଷା ସେମାନଙ୍କର ମଧ୍ୟ କରିବେ। ଦ୍ୱିତୀୟ ପ୍ରସଙ୍ଗଟା ହେଉଛି ଯେ ବିଭିନ୍ନ ସମୟରେ ଆମେ ଦେଖିଛେ କେତେକ ବ୍ଲକ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ବିଡିଓ, ତହସିଲଦାର ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ଏବଂ ଏହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲାପାଳ ମଧ୍ୟ ଗୋଟେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଯେ ରବିବାର ଦିନ ସାପ୍ତାହିକ ଛୁଟି ଯୋଉ ରବିବାର ଅଛି, ସେ ରବିବାର ଦିନ ବ୍ଲକ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କର ପରିବାର ସହ ସମୟ କଟାଇବେ। କୌଣସି ଜରୁରୀ କାମ ନଥିଲେ ସେମାନେ ରବିବାର ଦିନ ଆସିବେ ନାହିଁ ଏବଂ ଜିଲ୍ଲା ପ୍ରଶାସନ ବିନା ନିର୍ଦ୍ଦେଶରେ ରବିବାର ଦିନ ଆସିବେ ନାହିଁ। ଇଏ ଜିଲ୍ଲାପାଳଙ୍କ ଗୋଟେ ବଡ଼ ପଦକ୍ଷେପ। ପୁଲିସ ପ୍ରଶାସନ ମଧ୍ୟ ନିଶ୍ଚିତ ରୂପେ କିଛି ପୁଲିସ କର୍ମଚାରୀଙ୍କର ମଧ୍ୟ ବର୍ତ୍ତମାନ ଟେଷ୍ଟ ମଧ୍ୟ ଆରମ୍ଭ କରିଛନ୍ତି। ତ ଗଞ୍ଜାମ ପୁଲିସ ଜିଲ୍ଲାରେ ମଧ୍ୟ ଏ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମେ ଆଶା ରଖୁଛୁ।
ବହୁତ ବହୁତ ଧନ୍ୟବାଦ ସୁରଜିତ ପଣ୍ଡା, ସିଧାସଳଖ ଯୋଡ଼ି ହେଇଥିଲେ ଆମ ସହିତ ବ୍ରହ୍ମପୁର। ଏବଂ ଯେଉଁଭଳି ଭାବରେ ଉଦ୍ବେଗଜନକ ସ୍ଥିତିରେ ବଢ଼ି ଚାଲିଛି ବ୍ରହ୍ମପୁର ସହରର କଥା କହିବା, ଗଞ୍ଜାମ ସହିତ ସଂକ୍ରମଣର କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏକୁ ନେଇକି ବିଭିନ୍ନ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି ଏବଂ କରୋନା ଯୋଦ୍ଧା ଯେଉଁମାନେ ଆଗଧାଡ଼ିରେ ରହିକି କାମ କରୁଛନ୍ତି, ଆଶଙ୍କା ସବୁଠୁ ଅଧିକ ଏମାନେ ସଂକ୍ରମିତ ହେବାର, ସେମାନଙ୍କୁ ମଧ୍ୟ ଟେଷ୍ଟ କରାଯିବାର ଯାହା ଯୋଜନା କରାଯାଉଛି, ସେ କଥା ସୁରଜିତ କହୁଥିଲେ। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସବୁ ସୂଚନା ପାଇଁ।